ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବୋଧନ। କହିଲେ, ଆମ ଜୀବନକାଳ ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆମେ ସାକ୍ଷୀ ହୋଇପାରିଛୁ। ଏହି ଉତ୍ସବରେ ସାମିଲ ହେବାକୁ ଦେଲେ ଆହ୍ୱାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ, ବେଦ ମନ୍ତ୍ରରେ କମ୍ପୁଛି ଶ୍ରୀକ୍ଷେତ୍ର। ଆଜିଠୁ ଆରମ୍ଭ ହୋଇଛି ମହାଯଜ୍ଞ। 17ରେ ପୂର୍ଣ୍ଣାହୁତି ସହ ପ୍ରକଳ୍ପ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଜି ପ୍ରସ୍ତୁତିର ସମୀକ୍ଷା କଲେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଜାନୁଆରୀ 18ରେ ଶ୍ରୀରାମ ମନ୍ଦିର ଗର୍ଭଗୃହରେ ସ୍ଥାପିତ ହେବ ରାମଲାଲାଙ୍କ ପ୍ରତିମା। ପଥର ମୂର୍ତ୍ତିର ନିର୍ମାଣ କରିଛନ୍ତି ଅରୁଣ ଯୋଗୀରାଜ। ଜାନୁଆରୀ 22ରେ 40 ମିନିଟ୍ ଭିତରେ ହେବ ପ୍ରାଣ ପ୍ରତିଷ୍ଠା। ବରଗଡ଼ରେ ଆରମ୍ଭ ହେଲା ଧନୁଯାତ୍ରା। ସାଂସଦ ସୁରେଶ ପୂଜାରୀ ଉଦ୍ଘାଟନ କରିବା ପରେ ମଥୁରା ନଗରୀ ଚଳଚଞ୍ଚଳ। 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ଦେବଗଡ଼ ଶ୍ରୀଗୋପାଳଜୀଉ ମନ୍ଦିରରେ ସ୍ୱଚ୍ଛତା ଶ୍ରମଦାନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଣ୍ଡଳଠାରେ ବିଜେପିର କାନ୍ଥ ଲିଖନ କାର୍ଯ୍ୟକ୍ରମର କଲେ ଶୁଭାରମ୍ଭ। ବାରକୋଟରେ ପିଏମ୍ ଜନଜାତି ନ୍ୟାୟ ମହା ଅଭିଯାନ କାର୍ଯ୍ୟକ୍ରମରେ ହେଲେ ସାମିଲ। କହିଲେ, 24,000 କୋଟି ଟଙ୍କା ଖର୍ଚ୍ଚ କରି ଆଦିମ ଜନଜାତିଙ୍କୁ ସରକାରୀ ସୁବିଧା ଉପଲବ୍ଧ କରାଇବାରେ ପିଏମ୍ ଜନମନ ଏକ ମହାଅଭିଯାନ। ଏଣିକି ପ୍ରତି ପଞ୍ଚାୟତରେ ପହଞ୍ଚିବ ପାଣିପାଗ ସୂଚନା। ଭାରତୀୟ ପାଣିପାଗ ବିଭାଗର 150 ବର୍ଷ ପୂର୍ତ୍ତି ଅବସରରେ ଲୋକାର୍ପିତ ହେଲା ପଞ୍ଚାୟତ ମୌସମ ସେବା ଆପ୍। 12ଟି ଭାଷାରେ ସେବା ପାଇବେ ସାଧାରଣ ଲୋକେ। ଆଗୁଆ ମିଳିବ ବର୍ଷା, ବଜ୍ରପାତ, ବାତ୍ୟା, ବନ୍ୟା ସମ୍ପର୍କିତ ସତର୍କ ସୂଚନା।